Supreme Lord, Eternal Truth, let us obey Thee alone and live according to truth. Om Sri Aurobindo Meera is my refuge. Vande Mataram. ଆଜି ଏହି ଶୁଭ ସକାଳର ସୁନ୍ଦର ଆଲୋଚନାର ବିଷୟବସ୍ତୁ ହେଉଛି କେମିତି ଚାଲିବି ବାଟ। ଏମିତି ଗୋଟିଏ ସୁନ୍ଦର ଗୀତ ସହିତ, ଆପଣର ଗୀତର ପଦ ସହିତ ଆପଣମାନେ ସୁନ୍ଦର ଭାବରେ ପରିଚିତ। କେମିତି ଚାଲିବି ବାଟ, ଦିଅ ମା ଧୈର୍ଯ୍ୟ ଅଶେଷ। ତେଣୁ ଏମିତିକା ବାଟ, ଯେଉଁ ବାଟରେ ଆମେ ଚାଲୁଛୁ, ସେଥିପାଇଁ ମାଗୁଛୁ ପୁଣି ଅଶେଷ ଧୈର୍ଯ୍ୟ। ତାମାନେ ସେ କେମିତି ବାଟ ହେଇଥିବ ତାହା କଳ୍ପନା କରିବା କଥା ଯିବା ପୂର୍ବରୁ। କିନ୍ତୁ ବାସ୍ତବତା ହେଉଛି କ'ଣ, ଆପଣମାନେ ଏ ରାସ୍ତାରେ ଅନେକ ବାଟ ଚାଲି ସାରିଲେଣି, ତେଣୁ ରାସ୍ତା ବିଷୟରେ ଆପଣମାନେ ସଚେତନ ଅଛନ୍ତି। ବହି ମଧ୍ୟ ଲେଖାଯାଇଛି, "How do I begin, how do I proceed", ଏମିତି ଅନେକ ପୃଷ୍ଠା। ଶ୍ରୀ ଅରବିନ୍ଦ ମାଙ୍କର ମଧ୍ୟ ଲେଖା, ଗାଇଡ଼ାନ୍ସ, ଏସବୁ ଜିନିଷ ପାଉଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି, ପ୍ରକୃତରେ ଏ ଯେଉଁ ବାକ୍ୟଟିକୁ ନେଇକରି ଆମେ ଆଲୋଚନା କରିବାକୁ ପ୍ରୟାସ କରୁଛୁ ମା ଶ୍ରୀ ଅରବିନ୍ଦଙ୍କ ଲେଖା ଉପରେ, ସେ କେମିତିକା ବାଟ ଯେଉଁଥିପାଇଁ କି ଅଶେଷ ଧୈର୍ଯ୍ୟ ଦରକାର, ତାକୁ ନେଇକରି ଆମେ ଆଗକୁ ଯିବା। ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଅଛି, ଭାରି ସୁନ୍ଦର ମେସେଜ। ଏଇ ଯେଉଁ ରାସ୍ତାରେ ଆମେମାନେ ଯାଉଛୁ, "You may found alone in the ambush." ଯେଉଁ ବିରାଟ ଯେଉଁ ସଂଘର୍ଷ ହେଉଛି, ଯେଉଁ ବିରାଟ ରାସ୍ତାରେ ଯାଉଛନ୍ତି, ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତା ଅଜଣା ରାସ୍ତା, କେହି ଯାଇନାହାନ୍ତି, ଅନଟ୍ରଡନ୍। ସେ ରାସ୍ତାରେ ଯିବା ପାଇଁ ହେଲେ କ'ଣ ହେବ? You may find alone in the ambush. ଏକୁଟିଆ ସଂଗ୍ରାମ ଚାଲିଥିବ, ଯାତ୍ରା ଚାଲିଥିବ, ନିଜର ପ୍ରଚେଷ୍ଟା ଚାଲିଥିବ, କିନ୍ତୁ ଏକୁଟିଆ ଥିବେ, ଅଭିମନ୍ୟୁ ପରି, ସାବିତ୍ରୀଙ୍କ ପରି, କାରଣ କେହି ସେ ସାଙ୍ଗରେ ନଥିବେ। You may find alone in the ambush. ସେକେଣ୍ଡରେ ଯେଉଁ ଦେବତାମାନଙ୍କୁ ଆପଣ ଆଶା ଭରସା କରିଛନ୍ତି, ସେ ଦେବତାମାନଙ୍କର ଅବସ୍ଥା କ'ଣ ହେଇଥିବ? They are indifferent. Gods above are indifferent, unwilling. ନା ତାଙ୍କର ଇଚ୍ଛା ଥିବ, ନା ସେମାନେ ଆପଣଙ୍କ ସହିତ ସହାୟତା ପ୍ରଦାନ କରୁଥିବେ। ଥାର୍ଡ଼ରେ ଯେଉଁ ବାଟରେ ଯାଉଥିବେ, ସେ ରାସ୍ତାଟା କେମିତି ହେଇଥିବ, କ'ଣ କେମିତି ଯିବାକୁ ପଡ଼ୁଥିବ? The demons are furious on the way. ରାସ୍ତାଟାରେ କ'ଣ ହେଇଥିବ ନା ଭୟଙ୍କର ଭାବରେ ଅସୁରମାନଙ୍କର ପ୍ରଭାବ ବହୁତ ଥିବ। Demons are furious on the way. ଯେମିତି ସପ୍ତରଥି ମିଶିକରି ଅଭିମନ୍ୟୁ ଏକ ବାଳୁତକୁ ଆକ୍ରମଣ କରିଥିଲେ, କାରଣ ସେଇଭଳି ରାସ୍ତାରେ ଆମେ ପାଦ କରିବାକୁ ଯାଉଛୁ। ଯେଉଁ ରାସ୍ତାକୁ ଯାଉଛୁ, ତାର ଅର୍ଥ ଆମେ ତାକୁ ନେଇକରି ଯାଉଛୁ, କିନ୍ତୁ ପ୍ରକୃତିରେ ଆମେ ଜାଣିଛୁ, ଜାଣିନାହୁଁ ବା କନସିୟସ୍ ହେଇକରି ଯାଉନାହୁଁ। ଗୋଟିଏ କଥା ମନେ ପଡ଼େ, ଗୁରୁ ଶିଷ୍ୟ ଦୁଇ ଜଣ ଚାଲିଛନ୍ତି, ସନ୍ଧ୍ୟା ହେଇ ଆସୁଛି, ତରବର ହେଇକି ଆସୁଛନ୍ତି, ଆଶ୍ରମରେ ପହଞ୍ଚିଯିବେ। ଖୁବ୍ ଜୋର ଚାଲିଛନ୍ତି ଏବଂ ଚାଲିଲା ବାଟରେ ହଠାତ୍ ଦେଖାଗଲା ଗୁରୁ କ'ଣ କରିଛନ୍ତି, ଝୁଣ୍ଟି ପଡ଼ିଲେ ଏବଂ ଗୋଟେ ଖାଲ ଥିଲା, ତା ଭିତରକୁ ପଶିଗଲେ। ପଶିଯାଇ ସାରିକିରି ପଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ଉଠିକିରି ଦୋଷ ଦେଉଛନ୍ତି, ରାସ୍ତାର ଦୋଷ, ଖାଲର ଦୋଷ, ରାତ୍ରିର ଦୋଷ, ଅନ୍ଧକାରର ଦୋଷ, ଆମର ଯେଉଁ ବିଳମ୍ବର ଦୋଷ, ଏଇସବୁ ବିଭିନ୍ନ ଦୋଷ, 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 ଦୋଷ ଏମିତି ସବୁ ଦେଇସାରିଲା ପରେ ପାଖରେ ଶିଷ୍ୟଟି ଥିଲା, ସେ ସବୁ କିଛି ଶୁଣୁଥିଲା। ଶୁଣି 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 ଶୁଣିକିରି ଗୋଟିଏ କଥା କହୁଛି, ଗୁରୁଦେବ, ଗୋଟିଏ ଜିନିଷ କହିବାକୁ ଚାହୁଁଛନ୍ତି। ନା କ'ଣ? ନା ୟାର ଦୋଷ, ତାର ଦୋଷ, ତାର ଦୋଷ, ତାର ଦୋଷ, ଏତେ ଦୋଷ ଦେବା ଅପେକ୍ଷା ନିଜେ ବରଂ ଖୋଜିକିରି ପାଇବା, ଦୋଷଟା ହୁଏତ ଆମ ପାଖରେ ଥାଏ। ସେ ଦୋଷ ହେଉଛି ମୁଁ ଟିକିଏ ହୋସରେ ନଥିଲି। I was little bit restless. ମୁଁ ଅସ୍ଥିର ଥିଲି, ଯେଉଁଥିପାଇଁ କି ବାଟ ଦୋଳିରେ ମୁଁ ହୋସରେ ନଥିଲି, ବେହୋସରେ ଥିଲି। ଯଦି ମୁଁ ସତର୍କ ହୋଇକରି ଚାଲିଥାନ୍ତି, ମୁଁ ଯଦି ରାସ୍ତାକୁ ଦେଖିକରି ଚାଲିଥାନ୍ତି, ମୁଁ ଯଦି ନମ୍ର ଭାବରେ ଚାଲିଥାନ୍ତି, ମୁଁ ଯଦି ସ୍ଥିର ହୋଇକରି ଚାଲିଥାନ୍ତି, ବୋଧହୁଏ ଦୁର୍ଘଟଣା ନ ହୋଇଥାନ୍ତା। ତେଣୁ ବେଳେବେଳେ ରାସ୍ତାକୁ ଦୋଷ ଦେବା ଅପେକ୍ଷା, ପରିବେଶକୁ, ପରିସ୍ଥିତିକୁ ଏବଂ ସବୁ ଅନ୍ୟମାନଙ୍କୁ ଦୋଷ ଦେବା ଅପେକ୍ଷା ଦେଖିବା ଦରକାର ଦୋଷ କେଉଁଠି ନା କେମିତି ଆମରି ଭିତରେ ଅଛି, ତାହା ତର୍ଜମା କରିବା ବିଷୟ। ତେଣୁ ଏଇ ଯେଉଁ ରାସ୍ତା ଉପରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଏ ରାସ୍ତା ନିଶ୍ଚିତ ଭାବରେ ଏତେ କଷ୍ଟକର, ନିଶ୍ଚିତ ଏତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ନୁହେଁ, ତାହା ଆମେ ଜାଣିସାରିଲୁଣି। ଯେଉଁଥିପାଇଁ କି ମାଙ୍କର ସେଇ ଯେଉଁ ପ୍ରଥମ ଆପଣ ଯଦି ଶୁଣିଛନ୍ତି, ପଢ଼ିଛନ୍ତି, ମାଙ୍କର ସେ ଯେଉଁ ଆହ୍ୱାନ, ଦୁଃସାହସିକ ଅଭିଯାନରୁ ମା ଯେତେବେଳେ ଆରମ୍ଭ କରିଥିଲେ, କହୁଛନ୍ତି, ଦେଖ, ଏ ଦୁଃସାହସିକ ଜୀବନଯାତ୍ରା ପାଇଁ ମୁଁ ତୁମକୁ ନିମନ୍ତ୍ରଣ କଲି। There is an invitation. ତେଣୁ ମୁଁ ଏଇ ଦୁଃସାହସିକ ଅଭିଯାନ ପାଇଁ, ଯାତ୍ରା ପାଇଁ ମୁଁ ତୁମକୁ ଆମନ୍ତ୍ରଣ, ନିମନ୍ତ୍ରଣ କଲି।
କାରଣ ଇଏ ଯେଉଁ ଏପର୍ଯ୍ୟନ୍ତ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟ ଅନ୍ୟମାନେ ଯାହା ସବୁ କରିଯାଇଛନ୍ତି, ତାହାର ଏଠାରେ ପୁନରାବୃତ୍ତି ହେବାର ପ୍ରଶ୍ନ ନାହିଁ। ଆମେ ତାର ରିପିଟେସନ୍ କରିବାକୁ ଯାଉନାହାନ୍ତି। We are not here to repeat what others have done, because they don't have the idea that it can be done. We are here to open the doors of the future for those who belongs to the future. ତେଣୁ ଆମେ ତାର ପୁନରାବୃତ୍ତି କରିବାକୁ ଯାଉନୁ, ଟିକେ ଅଧିକ, not even a little better. ତାହେଲେ କାହିଁକି ସେମାନେ କାହିଁକି କରିପାରିଲେନି ନା they don't have the idea that it can be done. ଏହା ସମ୍ଭବ ସେମାନେ କେବେ ପରିକଳ୍ପନା ବି କରିନାହାନ୍ତି। ତାହେଲେ କ'ଣ କରିବାକୁ ପଡ଼ୁଛୁ, କ'ଣ କରିବାକୁ ଶିଖୁ? We are here to open the doors of the future for those who belongs to the future. ଭବିଷ୍ୟତର ଯେଉଁମାନେ ଭବିଷ୍ୟତକୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଭବିଷ୍ୟତର ଦ୍ୱାରକୁ ଖୋଲି ଦେଉଛୁ। Of course, it is for the adventure in case of education. ଯାହା ହଉ, ତେଣୁ ମା କହୁଛନ୍ତି, ଏଠି ଆମେ କାହାର ପୁନରାବୃତ୍ତି କରିବାର ପ୍ରଶ୍ନ ଆସୁନୁ, କାରଣ ଆଧ୍ୟାତ୍ମିକ ଅଭିଯାନ ତା ପରଠାରୁ ଆରମ୍ଭ ହେବ। ସେମାନେ ଯାହା କରିଛନ୍ତି, ଯାହା ଜାଣିନାହାନ୍ତି, ସବୁ ଯୁଗର ଶେଷ ଯେଉଁଠି, ପୂର୍ଣ୍ଣ ଯୁଗର ଆରମ୍ଭ ସେଇଠି। ଏକ ନୂତନ ଆଡ଼ଭେଞ୍ଚର କରିବା ପାଇଁ ଯାଉଛୁ, ଯାହା ସାଧାରଣ ଲୋକଙ୍କର ଚେତନା ଚିନ୍ତା ଭିତରେ ଏପର୍ଯ୍ୟନ୍ତ ନାହିଁ। They don't know, ସେ କ'ଣ ଜାଣିନାହାନ୍ତି। ତାପରେ କହୁଛନ୍ତି, ଏହା ଏକ ନୂତନ ସର୍ଜନାର ପ୍ରଶ୍ନ, ସମ୍ପୂର୍ଣ୍ଣ ନୂଆ, ନୂତନ। ତେଣୁ ଏଥିରେ କ'ଣ ଅଛି? ଅନେକ ଅଦୃଷ୍ଟପୂର୍ବ ଘଟଣା ମଧ୍ୟ ଘଟିପାରେ, ଅନେକ ସମୟରେ ବିପଦ ମଧ୍ୟ ଆସିପାରେ, ବହୁ କଷ୍ଟ ଭୋଗିବାକୁ ପଡ଼ିପାରେ, ଯାହାକୁ କୁହାଯାଏ ବାସ୍ତବ ଦୁଃସାହସିକ ଅଭିଯାନ। ତାର ଲକ୍ଷ୍ୟ ହେଉଛି କ'ଣ ନା ମାନେ ସିଓର ଭିକ୍ଟ୍ରି, ଅଲ୍ଟିମେଟଲି ଭିକ୍ଟ୍ରି ହେଉଛି ନିଶ୍ଚିତ ବିଜୟ। ତେଣୁ ସେଠାକୁ ଯିବାକୁ ବାଟ, କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ? ନିଶ୍ଚିତ ବିଜୟ ସବୁ ଯାକ ଠିକ୍ ଅଛି, କିନ୍ତୁ ଗୋଟିଏ ଜିନିଷ ହେଇଛି କ'ଣ, ତା ଟିକେ ଯିବା ପାଇଁ ଆମକୁ ବାଟ ଜଣା ନାହିଁ। ଯେଉଁ ଅଜଣା ରାଜ୍ୟକୁ ଆମକୁ ବାଟ ଖୋଜି ଖୋଜି ସୋପାନ ପରେ ସୋପାନ ଅତିକ୍ରମ କରିବାକୁ ପଡ଼ିବ। ଏଇଟା ହେଉଛି କ୍ରାଇଟେରିଆ, କାରଣ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। It is an untrodden path. କେହି ବି ନନ୍ ଡେୟାର୍ଡ, କେହି ଯିବାକୁ ପ୍ରଚେଷ୍ଟା କରିନାହାନ୍ତି। ତେଣୁ ଆମକୁ ବାଟ ଖୋଜି ଖୋଜି ଯିବାକୁ ପଡ଼ିବ, ସୋପାନ ପରେ ସୋପାନ ଅତିକ୍ରମ କରିବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ୁଛି? ଆମେ କିଛି କରିବାକୁ ଚାହୁଁଛୁ ଯାହା ଉପସ୍ଥିତ ବିଶ୍ୱରେ ଏପର୍ଯ୍ୟନ୍ତ କରାଯାଇପାରି ନାହିଁ। ସମ୍ପୂର୍ଣ୍ଣ ନୂଆ, ସମ୍ପୂର୍ଣ୍ଣ ନୂତନ ରାସ୍ତା ତିଆରି କରି ଆମକୁ ଯିବାକୁ ପଡ଼ିବ। ତେଣୁ ଏଥିରେ କ'ଣ କରିବାକୁ ପଡ଼ିବ? ଉପସ୍ଥିତ ବିଶ୍ୱରେ ଏପର୍ଯ୍ୟନ୍ତ କିଛି କରାଯାଇପାରି ନାହିଁ ଏହା ଭିତରେ। ତାପରେ ଏହାପରେ ମଧ୍ୟ କିଛି ଭାବରେ ଠିକ୍ ଭାବରେ ନିର୍ଦ୍ଦିଷ୍ଟ ଭାବରେ କିଛି କହିହେବ ନାହିଁ। କିନ୍ତୁ ତୁମେ ଗୋଟିଏ, ଯଦି ତୁମକୁ ଭଲ ଲାଗେ, that invitation is there, ଯଦି ତୁମକୁ ଭଲ ଲାଗେ, if you like, ତେବେ ଠିକ୍ ଅଛି, ଆମେ ସାଙ୍ଗେ ଏକାଠି ଚାଲ। ଆସନ୍ତାକାଲି ଏକାଠି ଚାଲ, ସବୁ ଭଲ ଅଛି, ନିଶ୍ଚିତ ବିଜୟ, ଏକାଠି ଚାଲ। କିନ୍ତୁ ତାପରେ ପୁଣି ଟିକେ କ୍ଲୁ ରଖିଦେଉଛନ୍ତି, ଆସନ୍ତାକାଲି ତୁମର କ'ଣ ହେବ ସେ ବିଷୟରେ ମୋର କିଛି ଧାରଣା ନାହିଁ। ପ୍ରଥମରେ ହେଉଛି ଇନଭିଟେସନ୍, ଦ୍ୱିତୀୟରେ ହେଉଛନ୍ତି ରାସ୍ତାର ଅବସ୍ଥା ଏଇଆ। ତେଣୁ ତୃତୀୟରେ କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଅଛି, ବିଜୟ ଅଛି ଶେଷରେ। ଚତୁର୍ଥରେ କହୁଛନ୍ତି ମୋର କ'ଣ ବାଟରେ ହେବ ମୁଁ କହିପାରିବିନି, ବାଟରେ ବନ୍ୟଜନ୍ତୁ, ହିଂସ୍ର ଜନ୍ତୁ ଥାଇପାରନ୍ତି, ବାଟ ମଧ୍ୟ ସଡ଼କ ନଥାଏ, ଅନଟ୍ରଡନ୍ ପାଥ୍, କ'ଣ ହେବ ମୋର ଧାରଣା ନାହିଁ। ତେଣୁ ଯେଉଁ ବାଟେ ସାଧାରଣ ଭାବରେ ଟିକେ ପ୍ରଚେଷ୍ଟା କରିଥିବେ ଚାଲିବା ପାଇଁ, ସେମାନେ କହୁଥିବେ, ପଚାରିବେ, କେମିତି ଚାଲିବି ବାଟ, ଦିଅ ମା ଧୈର୍ଯ୍ୟ ଶେଷ। ଏଇ ଯେଉଁ ପାଥେୟ କରିକି ଯାଉଛନ୍ତି, ସେ ସବୁ ଯେତେବେଳେ ଡରି ଯାଉଛନ୍ତି ନା ମୁଁ କେମିତି ଯିବି, କ'ଣ କରିବି, ସେତିକିବେଳେ କହୁଛନ୍ତି ଆଗକୁ ଯାହା ସବୁ ଦେଖାଯାଇଛି, ଯେଉଁ ସବୁ ଉପାୟ ବାହାର କରାଯାଇଛି, ଯାହା ସବୁ ଗଠନ କରାଯାଇଛି, ସେ ସବୁକୁ ପଛକୁ ଠେଲି ଦିଅ, ତାକୁ ନେଇକରି ଯିବାକୁ ପଡ଼ିବ ନାହିଁ। ସେଇ ଯେଉଁ ପୁରୁଣା ଅତୀତ, ସେଇ ଯେଉଁ ପରମ୍ପରା, ସେଇ ଯେଉଁ ଟ୍ରାଡ଼ିସନ୍, ସେଇ ଯେଉଁ କଲଚର୍, ସେଇ ଯେଉଁ ମାନସିକତା, ତାକୁ ସବୁ ଦୂରକୁ ଠେଲି ଦିଅ। ଆଉ କ'ଣ କରିବାକୁ ପଡ଼ିବ? ତାପରେ ଅଜଣା ରାଜ୍ୟକୁ ଯାତ୍ରା ଆରମ୍ଭ କରିଦିଅ, ଯାହା କିଛି ଘଟୁ, ବାସ୍ ଯିବାକୁ ହିଁ ପଡ଼ିବ। ସେତିକିବେଳେ ମଣିଷ କହୁଛି, ଯଦି ମୋର ଯିବାଟା ହିଁ ସତ୍ୟ, ଚାଲିବାଟା ସତ୍ୟ ଏ ଜୀବନେ, ମୁଁ କେମିତି ଯିବି, କାହାକୁ ନେଇକରି ଯିବି, କେମିତି ଚାଲିବି ବାଟ, ଦିଅ ମା ଧୈର୍ଯ୍ୟ ଶେଷ। ତଥାପି ମା କହୁଛନ୍ତି, I am with you, ମୁଁ ତୁମ ସାଙ୍ଗରେ ଅଛି। ଗୋଟେ ଶକ୍ତି ଆସିକରି କହୁଛନ୍ତି, ମାଙ୍କର ଇନଡାଇରେକ୍ଟ ଭଏସ୍, ମାଙ୍କର ଶକ୍ତି, I guide man to the path of the divine. ଯେଉଁମାନେ ସେଇ ଦିବ୍ୟ ରାସ୍ତାରେ ଚାଲିବାକୁ ପ୍ରସ୍ତୁତ, ମୁଁ ସେମାନଙ୍କୁ I guide them and guard them from the red wolves and snake. ଏ ଯାହା କହିଗଲେ ସେଇଭଳିଆ ତୁମ ବାଟରେ କ'ଣ ଘଟିବ, ରେଡ୍ ଉଲ୍ଫ, ସ୍ନେକ୍, ହିଂସ୍ର ସ୍ନେକ୍, ହିଂସ୍ର ଜନ୍ତୁ ଅଛି, ମୁଁ ସେମାନଙ୍କ କବଳରୁ ତୁମକୁ ଗାର୍ଡ଼ କରୁଛି। ଆଣ୍ଡ କ'ଣ କରୁଛି? Put on them the breastplate of the gods. ତୁମ ଚାରିପଟରେ ଗୋଟିଏ ଦେବତାମାନଙ୍କର ବର୍ମ ବା ସାଞ୍ଜୁ ଯେଉଁ ପୋଷାକ ପିନ୍ଧନ୍ତି, ମୁଁ ତୁମ ଚାରିପଟରେ ଘେରେଇ ଦେଇଛି। And set in his mortal hand my heavenly sword. ତାଙ୍କର ସେଇ ମରଣଶୀଳ ହାତରେ ମୁଁ ଅମରତ୍ୱର ଦେବତାଙ୍କର ତରବାରୀ ମୁଁ ଘୁରେଇ ଦେଇ ଧରେଇ ଦେଇଛି। ତଥାପି ମଧ୍ୟ ମଣିଷ ଯଦି ଯିବାକୁ ଚେଷ୍ଟା ନ କରିବ, ତାହେଲେ ଚିନ୍ତା କରି ଦେଖନ୍ତୁ, ମୁଁ କେମିତି ଯିବି, କ'ଣ କରିପାରିବି? ତେଣୁ ଏଇଭଳି ଅବସ୍ଥା ଭିତରେ ଏ ଯୋଗର ଏକମାତ୍ର ପ୍ରଥମ ଅବସ୍ଥା ହେଉଛି ପଛକୁ ଫେରି ଚାହଁ ନାହିଁ।
ଯଦି ଥରେ ପଛକୁ ଫେରି ଚାହିଁବାର ଟେଣ୍ଡେନ୍ସି ଆସିବ, ଆଗକୁ ଯାଇପାରିବେ ନାହିଁ। କାରଣ ଅତୀତ ଅଣବାହୁଡ଼ା, ସେ କେବେ ଫେରିବ ନାହିଁ। ତେଣୁ ଯାହା ନ ଫେରିବ ତା ପାଇଁ ବର୍ତ୍ତମାନଟାକୁ ନଷ୍ଟ କରିବାର କିଛି ସମ୍ଭାବନା ନାହିଁ, କାରଣ ଭବିଷ୍ୟତ ଦେଖାଯାଉ ନାହିଁ, ଅତୀତ ଚାଲି ଯାଇ ସାରିଛି। ତେଣୁ ବର୍ତ୍ତମାନ ଭିତରେ ବସିକରି ତର୍ଜମା କରିବେ ଯଦି ଆଗକୁ ନ ଯିବେ, ଅତୀତ ପାଇଁ ମୁଣ୍ଡ ଧରେଇବେ, ଭବିଷ୍ୟତ ପାଇଁ ଗୋଟିଏ ବୃଥା ସ୍ୱପ୍ନ ଗୋଟିଏ ଧରିକିରି ବସିବେ, ତାହେଲେ ବାସ୍ତବିକ ହାରିବା ହିଁ ସତ କଥା, କାରଣ ବର୍ତ୍ତମାନକୁ ଆପଣ ୟୁଟିଲାଇଜ୍ କରିପାରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି ଯେଉଁ ଯିବା, ଆମେ ଯେଉଁ ରାସ୍ତାକୁ ଯିବାର ଅଛି, ତେଣୁ ସେ ରାସ୍ତାଟା କେମିତି ହେଇଥିବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The road of the yoga is long." ବହୁତ ଦୀର୍ଘ, କିଛି କହିପାରିବେନି କେତେ ବର୍ଷ ଯିବ, କ'ଣ କରିବ। ସେଥିପାଇଁ କହିଲେ, it needs infinite patience. Each inch of ground has to be won against much resistance. କେତେ ବିରୋଧ ଆସି ପହଞ୍ଚିବ ତାହା କଳ୍ପନା ମଧ୍ୟ କରିପାରିବନି। କିନ୍ତୁ ଇଚ୍ ଇଞ୍ଚ ଅଫ୍ ଗ୍ରାଉଣ୍ଡ, ପ୍ରତ୍ୟେକ ଇଞ୍ଚ ଗ୍ରାଉଣ୍ଡ ଭୂମିକୁ ଆକୁ କ'ଣ କରିବୁ, to be won against much of resistance, ପ୍ରବଳ ବିରୋଧ ଭିତରେ ତାକୁ ବିଜୟ ଲାଭ କରିବା ପାଇଁ ପଡ଼ିବ। ପୁଣି କହୁଛନ୍ତି, the way is long, arduous, dangerous, difficult. ଏଇ ହେଉଛି ରାସ୍ତା ଯାହାକୁ ଶ୍ରୀ ଅରବିନ୍ଦ ଦେଖେଇ ଦେଉଛନ୍ତି ଆପଣଙ୍କୁ, ଠକିକରି ମିଛ କହିକରି କେହି ନେଉନାହାନ୍ତି। ଶ୍ରୀ ଅରବିନ୍ଦ ଦ୍ୱିତୀୟ ଲାଇନରେ କହୁଛନ୍ତି, the way is long, ଖାଲି ଲଙ୍ଗ ନୁହେଁ, ଆର୍ଡସ୍, ଆଉ କ'ଣ କହୁଛନ୍ତି? ଡେଞ୍ଜରସ୍, ବିପଦ ସଂକୁଳ, ଡିଫିକଲ୍ଟ, କଷ୍ଟକର। At each step is an ambush and every turn is pitfall. ସେ ଯେଉଁ ପିଟ୍ ମାନେ କହୁଛନ୍ତି ଯେଉଁ ପିଟଫଲ୍ ତା ଭିତରେ ଅଛି, ଯେମିତି ସେ ବାବାଜୀ ସନ୍ନ୍ୟାସୀ ଯେମିତି ପଡ଼ିଥିଲେ, ସେଇଭଳିଆ ମଧ୍ୟ ସମ୍ଭାବନା ଅଛି। କଷ୍ଟ ଦୁଃଖରେ ଭରା, ପ୍ରତି ମୁହୂର୍ତ୍ତରେ ସଂଘର୍ଷ ବହୁଳ। ତେଣୁ ଏଇଭଳି ଯାତ୍ରାରେ ମୁଁ ତୁମକୁ ଡାକୁଛି। ତାପରେ ପୁଣି କହୁଛନ୍ତି, each step forward is a battle. Each inch କହୁଛନ୍ତି କ'ଣ କରିବାକୁ ପଡ଼ିବ ନା ମଚ୍ ରେଜିଷ୍ଟାନ୍ସ ଆଣି ପହଞ୍ଚିବ, ତା ଭିତରେ ରେଜିଷ୍ଟାନ୍ସ ଆଣିବାକୁ ପଡ଼ିବ। ତାପରେ କହୁଛନ୍ତି, each step forward is a battle. Inch ପରେ କହୁଛନ୍ତି ଗୋଟିଏ step forward is a battle. ସଂଘର୍ଷ କରିବାକୁ ପଡ଼ିବ, ଯୁଦ୍ଧ କରିବାକୁ, ରକ୍ତପାତ ମଧ୍ୟ ହେଇଯାଇପାରେ, କାରଣ ତୁମକୁ ଆଗକୁ ଯିବାକୁ ପଡ଼ିବ। କାରଣ ଯେଉଁମାନେ ଆଗକୁ ଯିବେ, ବୀର ଭୋଗ୍ୟା ବସୁନ୍ଧରା। Earth is the heroic souls' battlefield. Earth is the chosen place for the mightiest souls. ଡାରୱିନଙ୍କର ସେ ମତବାଦ ଶୁଣିଥିବେ, struggle for existence and survival of the fittest. ସେଠି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, earth is the chosen place for the mightiest souls. ସବୁଠାରୁ ଶକ୍ତିଶାଳୀ ଆତ୍ମାମାନଙ୍କ ପାଇଁ ଇଏ ହେଉଛି ଚୁଜୁନ୍ ପ୍ଲେସ୍। ଯେମିତି ରାଜପୁତ୍ରମାନେ ଯେମିତି ଯାଇକରି ତାଙ୍କ ପାଇଁ ଏ ଯେଉଁ ଯୁଦ୍ଧ, ଏ ଯେଉଁ ଯୁଦ୍ଧକ୍ଷେତ୍ର ତାଙ୍କ ପାଇଁ ସବୁ ହେଉଛି ଖେଳ ପଡ଼ିଆ, ଠିକ୍ ସେଇଭଳିଆ ହେଉଛି। କ'ଣ କହୁଛନ୍ତି? Each step forward is a battle and earth is the chosen place for the mightiest souls. Struggle for existence and survival of the fittest. କିନ୍ତୁ earth is the chosen place for the mightiest souls. ତେଣୁ ଯିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ, ବିଜୟ ଲାଭ କରିବାକୁ ପଡ଼ିବ, ଏସ୍କେପ୍ କରିବାର କିଛି ସମ୍ଭାବନା ନାହିଁ। ତାପରେ ଆସିକରି ପହଞ୍ଚିବ ବିଜୟ। ବିଜୟ ପାଇସାରିଲା ପରେ ଯେଉଁ ସିଂହାସନ ଅଛି ତା ଭିତରେ ଆପଣଙ୍କ ପାଇଁ ସଂଗୃହୀତ ହୋଇ ରହିଛି, ସେଇଥିପାଇଁ ଆମକୁ ଯିବାକୁ ପଡ଼ିବ। ତେଣୁ ଆମକୁ ଯିବାକୁ ପଡ଼ିବ। ଚରିବାଟା ସତ୍ୟ ହିଁ ଏ ଜୀବନେ, ଚରେଇବତୀ ଚରେଇବତୀ ଆଗକୁ ଯାଅ, ଆଗକୁ ଯାଅ। ତାପରେ ପୁଣି କହୁଛନ୍ତି, each plateau climbed to is but a stage on the way and reveals endless heights beyond it. ଗୋଟିକ ଜାଗାରେ ରହୁଛୁ, ଆମ ଦୃଷ୍ଟିଟା ସୀମାବଦ୍ଧ ହେଇଯାଉଛି, ଆମେ ଦେଖୁଛୁ ବୋଧେ ଆମେ ପହଞ୍ଚିଗଲୁଣି। ଯେଉଁ ପାମିର ଯେଉଁ ମାଳଭୂମି ଉପରେ ଯେତେବେଳେ ଯାଇ ଉଚ୍ଚରେ ଠିଆ ହେବା, ସେଥିରେ ଦେଖିବା ଆହୁରି କେତେ ଗୁଡ଼ିଏ ଭୂମି ଅଛି ଯାହାକୁ ଅତିକ୍ରମ କରିବାର ଅଛି, ଆମକୁ ଯିବାକୁ ପଡ଼ିବ। ତାପରେ କହୁଛନ୍ତି, ପୁଣି କହୁଛନ୍ତି, whatever way is followed, ଯେଉଁ ରାସ୍ତା ବାଛନ୍ତୁ ନା କାହିଁକି, the one thing to be done is to be faithful and go to the end. ବିଶ୍ୱସ୍ତ ହେବା ପାଇଁ ପଡ଼ିବ ଏବଂ ଶେଷ ଯାଇ ଯିବାକୁ ପଡ଼ିବ। ଏହା ହିଁ ହେଉଛି ରାସ୍ତା। ପୁଣି ଶ୍ରୀ ଅରବିନ୍ଦ ଆହୁରି ମଧ୍ୟ ବୁଝେଇକିରି କହୁଛନ୍ତି, ଆମକୁ ବୁଝେଇବାକୁ ପ୍ରୟାସ କରୁଛନ୍ତି, the path is both a drag and force for progress. କ'ଣ ହେଉଛନ୍ତି? ପାଷ୍ଟ, ଅତୀତ, a drag and force for the progress, ଟାଣୁଛି ଏବଂ ଆଗକୁ ନେବାରେ ସାହାଯ୍ୟ କରୁଛି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ଏଇ ଯେଉଁ ରାସ୍ତାରେ ଆମେ ଯାଉଛନ୍ତି, ଇଚ୍ ୱାନ୍, ପ୍ରତ୍ୟେକ ଲୋକର ସୋ ଲଙ୍ଗ, ମାନେ ଯେଉଁ ଯାଉଛନ୍ତି, ଗୋଟିଏ ରାସ୍ତା ନାହିଁ, କିନ୍ତୁ ଆଗକୁ ଯିବାକୁ ପଡ଼ିବ, ରାସ୍ତା ଅନେକ ରାସ୍ତା ଅଛି। ତେଣୁ ଏଇ ଯେଉଁ ରାସ୍ତା ଆମେ କେମିତି ଚାଲିବୁ ବାଟ ବୋଲିକରି କହିଲା ବେଳକୁ ତାକୁ ସୁନ୍ଦର ମେସେଜ ଦିଏ ମନେ ପଡ଼େ, the path is long but self surrender makes it short. ତେଣୁ ଏ ଦୀର୍ଘ ରାସ୍ତାକୁ ଅତିକ୍ରମ କରିବା ପାଇଁ ଆତ୍ମସମର୍ପଣ, ସେଲ୍ଫ ସରେଣ୍ଡର ଯଥେଷ୍ଟ। The way is difficult but perfect trust makes it easy. ତେଣୁ ବିଶ୍ୱାସ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ, ତାହା ହିଁ ହେଉଛି ଯିବାର ରାସ୍ତା।